ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବେ ଭଲ ଥିବେ ବୋଲି ମୋର ଆଶା। ଦେଖୁଥିବେ, ମୁଁ ଏଠି ଚିଙ୍ଗୁଡ଼ି ଅଧ କିଲୋ ନେଇଯାଇଛି। ତାକୁ ବାଛିକି ଧୋଇକି ଆଣିକି ଫ୍ରାଏ କରୁଛି। ଯେହେତୁ ବେଶୀ ସମୟ ରହିଲେ ତା'ର ପାଣି ବାହାରି ପଡ଼ିବ। ଫ୍ରାଏ ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିନେଲେ ପୁରା ଭାଜି ହେଇଗଲାଣି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଆହୁରି ବି ରେଡ଼୍ ରେଡ଼୍ ହେବ। କିଛି ନୁହଁ, ଖାଲି ତେଲରେ ଭାଜିବା କଥା। ତେଲ 2 ଚାମଚ ପକାଇବେ ଆଉ ଭାଜିବେ ଏମିତି ରୋଷ୍ଟ କରିକି, ଆହୁରି ରେଡ଼୍ ବି ହେବ। ଆଉ ଟିକେ ହେଲା ପରେ ମୁଁ ବାହାର କରିଦେବି। ତାପରେ ଆପଣମାନଙ୍କୁ ରେସିପିଟା ବତେଇବି କେମିତି ହେଉଛି କ'ଣ ରେସିପିଟା ବତେଇବି ଆପଣମାନଙ୍କୁ। ଦେଖାଉଥିବେ, ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ତେଲ 50 ଗ୍ରାମ, ଚିନି ଚାମଚଟେ, ତେଜପତ୍ର 2ଟି, ତାପରେ ପିଆଜ 3ଟି କାଟି ଦେଇଛି। ଦେଖୁଥିବେ, ସେ ତାକୁ ଟିକେ ଫ୍ରାଏ କରିକି ଯେଉଁ ଚିନି ତେଜପତ୍ର ପଡ଼ିଥିଲା ତାକୁ ଫ୍ରାଏ କରି ପିଆଜ ପକାଇଦେବା। ପିଆଜ ଫ୍ରାଏ ହେଲା ପରେ ଯେଉଁ ଆମେ ବାଟିଦେବା ଅଦା, ରସୁଣ, ପିଆଜ, ଜିରା, ଟମାଟୋ ଯେଉଁ ବାଟିଥିବା, ଗ୍ରାଇଣ୍ଡିଙ୍ଗ କରିଥିବା, ତାକୁ ଏଡ଼୍ କରିବା। ତ ସେ ମସଲାଟା କହିଦେଲେ ଆପଣମାନଙ୍କୁ। ଦେଖୁଥିବେ, ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ। ସିଏ ଟିକେ ଫ୍ରାଏ ହେଲା ପରେ ଆମେ ଯେଉଁ ପେଷ୍ଟଟା ବନେଇଥିବା ତାକୁ ଏଥିରେ ଏଡ଼୍ କରିବା। ମୁଁ କାହିଁକି ଦେଖି ଚାହିଁକି ପକାଉଛି ନା, କାହିଁକି ନା ଚିଙ୍ଗୁଡ଼ିଟା ତ ବେଶୀ ମସଲା ହେଲେ ଭଲ ଲାଗିବନି, ସେଥିପାଇଁ ଦେଖି ଚାହିଁକି ପକାଉଛି। ମୁଁ 4 ଚାମଚ ପକାଇଛି, ସ୍ପୁନରେ 4 ଚାମଚ ପକାଇଛି। ଆପଣ ଚିଙ୍ଗୁଡ଼ି ଦେଖିକି କହିବେ। ସିଏ ଟିକେ କଷି ହେଲା ପରେ, କଞ୍ଚା ବାସ୍ନାଟା ଗଲା ପରେ ଆପଣ ଗୋଟେ କପ୍ରେ ହାଫ୍ କପ୍ ପାଣି ଦେବେ। ସିଏ କଷି କଷି ହେବ, ସେଥିରେ ଲୁଣ ଟିକେ ପକାଇବେ। ମୁଁ ଆଗରୁ ପକାଇ ଦେଇଛି, ଯେଉଁ ପିଆଜରେ ପକାଇଥିଲି ସେଥିରେ ପକାଇ ଦେଇଛି। ଏବେ 3ଟି ଆଳୁ ଆଉ ଚିଙ୍ଗୁଡ଼ିକୁ ଏଡ଼୍ କରିଦେଇଛି। କ୍ୟାମେରା ଅଫ୍ ଥିଲା ତ ଆପଣମାନେ ଦେଖିପାରିଲେନି। ସିଏ ଫ୍ରାଏ ହେଉଥିବ, ମସଲା ସହିତ ଭିଜୁଥିବ। ଏପଟେ ଗରମ ପାଣି ବସାଇଛି, ଦେଖୁଥିବେ, ତାକୁ ଆମେ ଏଡ଼୍ କରିବା। ଏଡ଼୍ କଲା ପରେ ସେଥିରେ ଲୁଣ ଦେବା। ଲୁଣ ହାଫ୍ ଚାମଚ। ତାପରେ ସିଏ 15 ମିନିଟ୍ ଛାଡ଼ିଦେବା। ସିଏ ତା'ର ଝୋଳ ପାଣି ସିଝି ଯାଇଥିବ, ଆଳୁ ସହିତ ଚିଙ୍ଗୁଡ଼ି ବି ହେଇଯାଇଥିବ। ସେ ମସଲା ଗୁଣ୍ଡ ଏଡ଼୍ କରିକି ଦେଖୁଥିବେ, ଏବେ ଆମର ହେଇଗଲା ଚିଙ୍ଗୁଡ଼ି ଆଳୁର ରେସିପି। ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖୁଥିବେ କେମିତି ବଢ଼ିଆ ଦେଖାଯାଉଛି। ନିହାତି ଘରେ ବନାନ୍ତୁ।